ରେଡି? ଜୟ ଜଗନ୍ନାଥ। ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମାରେ ଆଜି ପଦ୍ମାବତୀ ଜଗନ୍ନାଥ ମନ୍ଦିରର ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଉପସ୍ଥାପନ କରିବି। ଆପଣ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଟା ଆପଣ ମଙ୍ଗଳମୟ ଭାବିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବି ବୋଲି। ଆପଣମାନେ ମଳକଣ୍ଟକରେ ଆପଣମାନେ କଷ୍ଟ ପାଉଛନ୍ତି ତ, ମଳକଣ୍ଟକ ଦ୍ୱାରା ଆପଣମାନେ ଯଦି ବହୁତ କଷ୍ଟ ହେଉଛି, ଆଜ୍ଞା ଝାଡ଼ା ବସିବା ବେଳେ ଆପଣଙ୍କୁ ବହୁତ କଷ୍ଟ ହେଉଛି, ମାଲ ବୋପାଲ ହୋଇ ପାଇଖାନାରେ ଭ୍ୟୁ ସାଉଣ୍ଡ ପକାଉଛନ୍ତି ଏବଂ ଆପଣଙ୍କର ବ୍ଲଡ଼ ପଡ଼ୁଛି, ଆପଣ ସହିପାରୁନାହାନ୍ତି। ଯେତେ ଔଷଧ ମୌଷଧ ଖାଇଲେଣି ଆଉ ଯେତେ ଔଷଧ ମୌଷଧ ଉପଚାର କଲେଣି, ତାହା ଆପଣଙ୍କର ଭଲ ହେଉନାହିଁ। ଆପଣମାନେ ମୋ କଥାଟାକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ମୁଁ ଏଇ ଯେଉଁ ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ, ମୁଁ ନିଜେ ଉପଶମ ହୋଇଛି। ମୁଁ ଏଇ ଭିଡ଼ିଓଟାରେ ମୋ ସହିତ ଯୋଗାଯୋଗ କରିବେ। ଯଦି ଆପଣମାନେ ଭଲ ନ ହେବେ, ତାହେଲେ ମୋର ନମ୍ବର ଆପଣମାନଙ୍କୁ ବି ପ୍ରଦାନ କରୁଛନ୍ତି। ମୋ ନମ୍ବରଟି ଆପଣମାନେ ଡାଏଲ୍ କରନ୍ତୁ। ବାରମ୍ବାର କହୁଛି, ମୋ ନମ୍ବରଟାକୁ 7978291436, 7978291436। ମୋର ଏ ନମ୍ବରକୁ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସଠିକ ଜାଗାକୁ ପଠାଇଦେବି। ସଠିକ ଜାଗାରେ ଆପଣମାନେ ଭଲ ହେଲେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁକ୍ତ ହସ୍ତରେ ଆପଣମାନେ ଭଲ ହେଇସାରିଲା ପରେ ଆପଣମାନେ 500 ଟଙ୍କା ଆପଣମାନେ ପ୍ରଦାନ କରିବେ। ଏ ମୋ ପାଇଁ ନୁହଁ, ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଯୋଗାଯୋଗ କରିଦେଉଛି। ଶହ ଶହ ଲୋକଙ୍କୁ ମୁଁ ଭଲ କଲିଣି, ମାନେ ମୋ ହସ୍ତରେ ନୁହଁ, ଡକ୍ଟରଙ୍କ ସହିତ ଯୋଗାଯୋଗ କରିଦେବି। ଉତ୍ତମ ଡକ୍ଟର ସହିତ ଆପଣମାନେ ଭଲ ହେବେ। ମୋ ଭିଡ଼ିଓଟାକୁ ଆପଣମାନେ ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଶହ ଶହ ରୋଗୀ ମଧ୍ୟ ଭଲ ହୋଇ ଆସିଲେଣି ଏବଂ ଯେଉଁଠି କଷ୍ଟ ଅନୁଭବ କରୁଛନ୍ତି, ମଳ ତ୍ୟାଗ କଲାବେଳେ ସହିପାରୁନାହାନ୍ତି, ବିଭିନ୍ନ ପ୍ରକାର ଯିଏ ଯେମିତି ପ୍ରକାର ଔଷଧ ବତାଉଛି, ସମସ୍ତ ଔଷଧକୁ ସେବନ କରିସାରିଲା ପରେ ଆପଣମାନେ ତଥାପି ଆପଣମାନଙ୍କର ଉପଶମ ହେଉନାହାନ୍ତି। ଏଇ ମଳକଣ୍ଟକୁ ଭଲ କରିବା ପାଇଁ ଗୋଟିଏ ଲୋକ ମୁଁ ଆପଣମାନଙ୍କୁ କହୁଛି, 20,000 ଟଙ୍କା ରଖିଥିଲା ଅପରେସନ୍ ହେବା ପାଇଁ, କିନ୍ତୁ ସକାଳ ପାଇଲେ ରାତି ପାଇଲେ ସକାଳ ହେବ, ସକାଳରେ ଯିବ ଡାକ୍ତରଖାନାକୁ ଅପରେସନ୍ ହେବା ପାଇଁ, କିନ୍ତୁ ସଠିକ ସ୍ଥାନକୁ ଯେତେବେଳେ ଗଲା ମାତ୍ର 2000 ଟଙ୍କାରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଘରକୁ ଫେରିଲା। ଆନନ୍ଦ ମନରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁକ୍ତ ହସ୍ତରେ 500 ଟଙ୍କା ମାତ୍ର ଦାନ କରିଛନ୍ତି। ତେଣୁ ମୋ ଭିଡ଼ିଓଟାକୁ କରି ଯୋଗାଯୋଗ କରିବେ। ମୋ ଭିଡ଼ିଓର ମୋ ଫୋନ୍ ନମ୍ବର ଆଉ ଥରେ ବି ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ମୋ ଫୋନ୍ ନମ୍ବର ହେଲା 7978291436, 7978291436। ଏଇ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଆପଣଙ୍କୁ ମୁଁ ସଠିକ ସ୍ଥାନକୁ ଆପଣମାନଙ୍କୁ ନେଇଯିବି। ସମୟ ପଡ଼ିଲେ ମୁଁ ନିଜେ ବି ସେ ସ୍ଥାନକୁ ଯାଇପାରେ। ଆପଣଙ୍କୁ ଭଲ କରିକି ଆଣିବାର ମୁଁ ସମ୍ପୂର୍ଣ୍ଣ ସୁଯୋଗ ଆପଣଙ୍କୁ କରେଇଦେବି। ଆପଣ ନିରୋଗ ହୋଇଯିବେ, ଆଉ ଝାଡ଼ା ବସିଲା ବେଳେ ଆପଣମାନେ କଷ୍ଟ ଅନୁଭବ କରିବେନି, ରକ୍ତ ପଡ଼ୁଥିଲେ ଆଉ ରକ୍ତ ପଡ଼ିବାର ଅନୁଭବ କରିବେନି। ଏଇ ହେଉଛି ମୋର ଭିଡ଼ିଓଟି। ଆପଣମାନେ ଯେତେ ମାତ୍ରାରେ ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁସ୍ଥ ନମସ୍ତେ, ସୁସ୍ଥ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।